ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ମଲ୍ଲିପୁର ଫାଇଭ ଷ୍ଟାର ଖେଳ ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଆନନ୍ଦ ସାନିଟାରୀ ମୁଖ୍ୟ ନିରୋଜ ନଳିନୀ ନାୟକ, ଓଲିମା କମ୍ପାନୀ ମୁଖ୍ୟ ବିଶ୍ୱଜିତ ନାୟକ, ସମାଜସେବୀ ଦିଲୀପ କୁମାର ଦାସ, ଶିକ୍ଷକ ଦେବାଶିଷ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖେଳ ପରିଚାଳକ ବିନୋଦ ଘୋଷ, ଜିତୁ ପରିଡ଼ା, ଆୟୋଜକ ସତ୍ୟବ୍ରତ ପୃଷ୍ଟି, ପ୍ରଭାକର ବେହେରା, ଧନେଶ୍ୱର ବେହେରା, ଶିବପ୍ରସାଦ ବେହେରା, ଲୋକନାଥ ସାହୁ, କିଶୋର କୁମାର ସାହୁ, କିଶୋର ଚନ୍ଦ୍ର ବେହେରା, ଅଶ୍ୱିନୀ କୁମାର ସେଠୀ, ଅଶୋକ କୁମାର ନାୟକଙ୍କ ସମେତ ମଲ୍ଲିପୁରର ସମସ୍ତ କ୍ରୀଡ଼ା ପ୍ରେମୀ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏହି ଖେଳରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସାଙ୍କିଲୁ ବ୍ଲାକ୍ ଡାଇମଣ୍ଡ ଟିମ୍ ଚାମ୍ପିୟନ ହୋଇଥିଲା।
କ୍ରିକେଟ ଖେଳଟା ହେଲେ ସବୁ ଜାଗାରେ, ସବୁ ଗାଁରେ ହେଉଛି, କିନ୍ତୁ ଖେଳଟା ମାନେ ମଣିଷର ଜୀବନରେ ଗୋଟେ ପାର୍ଟ ଅଫ୍ ଲାଇଫ୍। ଯେମିତି ପାଠ ପଢ଼ିବା, ସେମିତି ଖେଳ। ତ ଏଇଟା ଖେଳ ଖେଳିଲେ ବଡ଼ିର ହେଲ୍ଥର ବହୁତ ଡେଭଲପମେଣ୍ଟ ହେବ। ତ ମୋର ସମସ୍ତ ପିଲାମାନଙ୍କୁ ଏତିକି ଅନୁରୋଧ, ପାଠ ପଢ଼ିବା ସାଙ୍ଗରେ କ୍ରିକେଟ ହେଉ, ଫୁଟବଲ ହେଉ, ଭଲିବଲ ହେଉ, ଖେଳଟା ଗୋଟେ ଜୀବନର ଗୋଟେ ପାର୍ଟ ଅଫ୍ ଲାଇଫ୍ କରି ରଖନ୍ତୁ।
ଆଉ ଏଇଭଳି ଆୟୋଜନ ଯେଉଁ ହେଇଛି, ଏଇଟା ଖୁବ୍ ବହୁତ ସୁନ୍ଦର, ଏକଦମ ମନଲୋଭା ଆୟୋଜନ। ଏଇଭଳି ଗ୍ରାମ୍ୟ କ୍ରୀଡ଼ା ନିହାତି ଦରକାର ଭବିଷ୍ୟତରେ କ୍ରୀଡ଼ାବିତମାନଙ୍କୁ ତିଆରି କରିବା ପାଇଁ। ଏବେ ଯେଉଁ ବର୍ତ୍ତମାନ ମୋବାଇଲ ସଂସ୍କୃତି ଆସିଲା ପରେ ପିଲାମାନେ ଧୀରେ ଧୀରେ ଆଉଟଡୋର୍ ଗେମ୍ ପ୍ରତି ଦୂରେଇ ଯାଉଛନ୍ତି। ଏଇଭଳି ଆୟୋଜନ, ଏଇଭଳି ଅନୁଷ୍ଠାନ ନିହାତି ଦରକାର। ଆମମାନଙ୍କର ସହଯୋଗ ଆମେ ଯେତିକି କରିପାରିବୁ ନିଶ୍ଚିନ୍ତ କରିବୁ। ଆଗାମୀ ଭବିଷ୍ୟତରେ ଆହୁରି ଭଲ ହେଉ, ଆମମାନଙ୍କର ପ୍ରଚେଷ୍ଟା ରହିବ। ଏଇଭଳି ଅନ୍ୟ ଗାଁମାନେ ବି ଏଥିରୁ ପ୍ରେରଣା ନିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।